ଇଚ୍ଛା। ଆମ ଦେଶର ଭବିଷ୍ୟତ କଣ ହେବ, ପୃଥିବୀର ଭବିଷ୍ୟତ କଣ ହେବ, ମଣ୍ଡଳୀର ଭବିଷ୍ୟତ କଣ ହେବ, ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଭବିଷ୍ୟତ କଣ ହେବ, ପ୍ରତ୍ୟେକ ଲୋକ ଜାଣିବା ପାଇଁ ଇଚ୍ଛା କରନ୍ତି। ଆଉ ଈଶ୍ୱର ସବୁ ବିଷୟ ଜଣାଇବା ପାଇଁ ମଧ୍ୟ ଇଚ୍ଛା କରନ୍ତି। 1 ପର୍ବ 1 ପଦ ଲେଖା ଅଛି, ଯାହା ଯାହା ଅବିଳମ୍ବରେ ଅବଶ୍ୟ ଘଟିବ, ସେ ସମସ୍ତ ବିଷୟ ସେ ଆପଣା ଦାସମାନଙ୍କୁ ଜଣାଇବା ନିମନ୍ତେ ଆପଣା ଦୂତଙ୍କୁ ପ୍ରେରଣ କରି ତାଙ୍କ ଦାସ ଯୋହନଙ୍କ ନିକଟରେ ଏହା ପ୍ରକାଶ କଲେ। ତେବେ ଏହାର ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି ଟିକେ ଚିନ୍ତା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ। 12 ଜଣ ଶିଷ୍ୟ ଭିତରୁ କେବଳ ଜଣେ ମାତ୍ର ଶିଷ୍ୟ ଯିଏକି ନ୍ୟାଚୁରାଲ ଡେଥ୍ ବା ଗୋଟେ ପ୍ରାକୃତିକ ମୃତ୍ୟୁରେ ମଲେ। ବାକି 11 ଜଣ ପ୍ରେରିତ ମାନେ ସାକ୍ଷ୍ୟମର ହେଲେ, ସେମାନଙ୍କୁ ପ୍ରାଣ ବଳିଦାନ ଦେବାକୁ ପଡିଲା। କାହା କାହାକୁ ଓଲଟା କ୍ରୁଶରେ ବିଦ୍ଧ କରାଗଲା, କାହା କାହାର ମୁଣ୍ଡ କଟାଗଲା, କାହା କାହାକୁ କରତରେ କଟାଗଲା, କାହା କାହାକୁ ଚର୍ମରେ ଗୁଡାଇକି ଖରାରେ ପକାଇଦେଲେ, କାହା କାହାକୁ ହିଂସ୍ର ଜନ୍ତୁଙ୍କ ଆଗରେ ପକାଇଦେଲେ। ଏଇ ପ୍ରକାର ଅତି ବିଭତ୍ସ ଭାବରେ, ଅତି ଦୟନୀୟ ଭାବରେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର ମୃତ୍ୟୁ ହୁଏ। ସାଧୁ ଯୋହନ ଅତି ବୃଦ୍ଧ ବୟସ ପର୍ଯ୍ୟନ୍ତ ଏସିଆ ମାଇନରର ଏଫିସି ନଗରରେ ସେ ଅଛନ୍ତି, ବିଶପ ହେଇକି ଅଛନ୍ତି। ସେତେବେଳେ 96 ଏଡିର କଥା, 96 ମସିହାର କଥା। ଆଜି କେତେ ବର୍ଷ ହବ ଚିନ୍ତା କରନ୍ତୁ, ହିସାବ କରିକି ଦେଖନ୍ତୁ। 96 ମସିହା ମାନେ ଲଗଭଗ ପ୍ରଭୁ ଯୀଶୁଙ୍କର ଜନ୍ମର 100 ବର୍ଷର କଥା, ପ୍ରଭୁ ଯୀଶୁଙ୍କର ଜନ୍ମର 100 ବର୍ଷ ପରର ଘଟଣା। ଆଉ ଆଜିକୁ ପ୍ରାୟ 1900 କେତେ ବର୍ଷର ଘଟଣା। ସେତେବେଳେ କଣ ହେଲା? ରୋମୀୟ ସାମ୍ରାଜ୍ୟର ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା କାଇସର ଡୋମିସିୟନ, ଅର୍ଥାତ୍ ସମ୍ରାଟ ଡୋମିସିୟନ। ଏଇ ଡୋମିସିୟନ ବୋଲି ଯେଉଁ ସମ୍ରାଟ ଥିଲେ, ସେ ପାଗଳ ରାଜା ଥିଲେ। କେମିତି ରାଜା ଥିଲେ? ପାଗଳ, ସାଇକୋ ରାଜା। ଯାହାକୁ ଦେଖିବେ ଶଙ୍କି ରାଜା। ଦେଖିଲା ମାନେ ମଣିଷକୁ ବିଶ୍ୱାସ ନାହିଁ, ମଣିଷ ଉପରେ ଭରସା ନାହିଁ, ଯାହାକୁ ଦେଖିଲେ ତାକୁ ସନ୍ଦେହ କରୁଛନ୍ତି। ସେ ରାଜା ଦିନେ ସକାଳୁ ଉଠିଲା ଆଉ ସକାଳୁ ସକାଳୁ ତା ମୁଡ କଣ ହେଇଗଲା କେଜାଣି, କହିଲା, ଏଇ ଏବେ ମୋ ଦେଶରେ ଗୋଟେ ନୂଆ ନିୟମ ଲାଗୁ କରିବା। କଣ ନୂଆ ନିୟମ ଲାଗୁ କରିବା? ମୋ ଦେଶର ସବୁ ଲୋକ ମତେ ଆଉ ସମ୍ରାଟ ବୋଲି ଡାକିବାର ନାହିଁ, କାଇସର ବୋଲି ଡାକିବାର ନାହିଁ। କଣ ବୋଲି ଡାକିବେ? ହେ ଆମ ମାନଙ୍କର ପ୍ରଭୁ, ହେ ଆମ ମାନଙ୍କର ଈଶ୍ୱର କାଇସର ଡୋମିସିୟନ ବୋଲି ମତେ ସମ୍ବୋଧନ କରିବ। ତାମାନେ ମୁଁ ହଉଛି ଈଶ୍ୱର, I am God. ମୁଁ ହଉଛି ତୁମର ପ୍ରଭୁ, I am your Lord. ମତେ ଈଶ୍ୱର, ମତେ ପ୍ରଭୁ ବୋଲି ସମ୍ବୋଧନ କରିବ। ଏଇ ପ୍ରକାର ଗୋଟେ ଘୋଷଣା ସେ କରିଦେଲେ। ହେଲେ ସବୁ ରାଜାମାନଙ୍କର ତ ଚାମଚା ମାନେ ଥାଆନ୍ତି। ଚାମଚା ମାନେ ବଡ ଖୁସିରେ ତାଳି ବଜେଇଲେ, ଆଜ୍ଞା, ଆପଣ ଏକା ଆମର ମା ବାପା, ହଁ, आप ही हमारे माए बाप हो, हाँ, आप ही हमारे अन्नदाता हो। ଅନ୍ନଦାତା, ଆପଣ ଦେଲେ ଆମେ ଖାଉଛୁ ଆଜ୍ଞା, ବଞ୍ଚୁଛୁ ଆଜ୍ଞା, ଭଲ ହେଲା। ଆପଣ ଏକା ଆମର ଈଶ୍ୱର। ଈଶ୍ୱର ଆଉ କିଏ? ଆମେ ଦେଖିଛୁ ଈଶ୍ୱରଙ୍କୁ? ଆମେ ଚିହ୍ନିନୁ, ଦେଖିନୁ, କୋଉଠି ଅଛନ୍ତି ଈଶ୍ୱର? ତମେ ଏକା ଆମର ଈଶ୍ୱର, ତମେ ଏକା ଆମର ପ୍ରଭୁ। ଚାମଚା ମାନେ ସେମିତି କହିକି ତାଙ୍କୁ ଖୁସି କରିବାକୁ ଲାଗିଲେ। ସେ ବହୁତ ଖୁସି ହେଇଗଲେ। କିନ୍ତୁ ସେ ଦେଶରେ ଅଳ୍ପ ସଂଖ୍ୟକ ଲୋକ ଯୋଉମାନେ କହିଲେ, ନାଇଁ, ଡୋମିସିୟନ ଈଶ୍ୱର ହେଇପାରିବ ନାହିଁ, ସେ ଗୋଟେ ମନୁଷ୍ୟ ଅଟେ। ଡୋମିସିୟନ ପ୍ରଭୁ ହେଇପାରିବ ନାହିଁ, ସେ ଜଣେ ମନୁଷ୍ୟ ଅଟେ। ଆମେ ତାକୁ ଈଶ୍ୱର ବୋଲି କହିବୁ ନାହିଁ କି ପ୍ରଭୁ ବୋଲି ପ୍ରଣାମ କରିବୁ ନାହିଁ। ସେତେବେଳେ ନିୟମ କଣ ଥିଲା ଜାଣିଛନ୍ତି? ଜାଗା ଜାଗାରେ ତାଙ୍କର ପ୍ରତିମା ମୂର୍ତ୍ତି ସବୁ ନିର୍ମାଣ କରାଯିବ, ଛକ ମାନଙ୍କରେ ତାକୁ ଠିଆ କରିଦିଏ, ଆଉ ସବୁ ଲୋକମାନେ ସମୟ ସମୟରେ ଯାଇକରି ତାକୁ ଟିକେ ସେ ମୂର୍ତ୍ତି ଆଗରେ ଲୁଣ, ସଲ୍ଟ ଦେବେ ବା ଲୁଣ ଟିକେ ପକେଇଦେଲେ ଏଇଟା ତାଙ୍କ ପାଇଁ ଆରାଧନା ହେଇଗଲା। ଲୁଣ ତାକୁ ଅଫର କରୁଥିବେ। ଯୋଉମାନେ ଲୁଣ ନ ପକେଇବେ, ସେମାନଙ୍କୁ ଦେଶଦ୍ରୋହୀ, ରାଜଦ୍ରୋହୀ ବୋଲି କହିକିରି ଜେଲରେ ପକେଇ ଦିଆଯାଏ। ସେଇ ସମୟରେ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ ମାନେ ରହୁଥିଲେ। ଆଜ୍ଞା, ଆମେ ସବୁବେଳେ ମାଇନରିଟି ହେଇକିରି ଏକା ଅଛୁ। ଆଜି ନୂଆ ମାଇନରିଟି ହେଇନି। ଯଦିଓ ସମଗ୍ର ବିଶ୍ୱରେ ନମ୍ବର 1 ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ହଉଛି ସବୁଠାରୁ ଅଧିକ ସଂଖ୍ୟା, ତଥାପି ଅନେକ ଦେଶରେ ଖ୍ରୀଷ୍ଟିଆନ ମାନେ ଆଜି ମଧ୍ୟ ମାଇନରିଟି ହେଇକି ଅଛନ୍ତି।
ତେବେ କଣ ହେଲା? ଖ୍ରୀଷ୍ଟିଆନ ମାନେ କହିଲେ, ଆମେ କାହାକୁ ଈଶ୍ୱର ବୋଲି ମାନିବୁ ନାହିଁ। 10 ଆଜ୍ଞାର ପ୍ରଥମ ଆଜ୍ଞା କଣ, କିଏ କହିଦେବ? 10 ଆଜ୍ଞାର ପ୍ରଥମ ଆଜ୍ଞା କଣ? ଆମ୍ଭକୁ ଛାଡି ଆଉ କାହାକୁ ଈଶ୍ୱର ବୋଲି ନ। ମୁଁ ଯାଇଥିଲି କୋଟପାଡ଼ ଏରିଆକୁ, ନାଇଁ, ବୋରିଗୁମା ଯାଇଥିଲି, ବହୁତ ବର୍ଷ ତଳର କଥା। ବୋରିଗୁମାରେ ଏମିତି ଓପନ ମିଟିଂ ଗୋଟେ ହଉଥାଏ। ଆଉ ସେଠି ମୋର ମନେ ପଡୁଛି, ପ୍ରସଙ୍ଗ ଥିଲା ବଂଶାବଳୀରେ ସୁସମାଚାର, ବଂଶାବଳୀରେ ସୁସମାଚାର। ଆଦି ପୁସ୍ତକ 5 ପର୍ବରୁ ପ୍ରଚାର କରୁଥିଲି। 10 ପୁରୁଷଙ୍କର ନାମ ଲେଖାଯାଇଛି। ମୁଁ 10 ପୁରୁଷଙ୍କର ନାମ କହିଦେଲି, ଆଦମ, ସେଥ, ଇନୋସ, କୈନାନ, ମହଲାଲେଲ, ଜେରଦ, ଅମୁକ ଅମୁକ ଅମୁକ, ହନକ, ତାପରେ ମଥୁସେଲା, ଲେମକ, ନୋଆ, ଏମିତି 10 ପୁରୁଷଙ୍କ ନାମ କହିକି ତାର ଅର୍ଥ ବୁଝେଇକି ବାକ୍ୟ ପ୍ରଚାର ସରିଲା। ସରିଲା ପରେ ବଙ୍ଗଳାଗୁଡାରେ ଗୋଟେ ଘରେ ମତେ ରାତିରେ ଡିନର ପାଇଁ ଡାକିଥାନ୍ତେ, ମୁଁ ଯାଇଛି। ସେ ଘରର ମା ଆସିଲେ, କହିଲେ, ଆଜ୍ଞା, ଆଜି ବାକ୍ୟ ବହୁତ ଭଲ ଲାଗିଲା। 10 ପୁରୁଷଙ୍କ ନାଁ ଭିତରେ ଏତେ ଅର୍ଥ ଅଛି, ଆମେ ଜାଣିନଥିଲୁ, ବହୁତ ବଢିଆ ଲାଗିଲା। ସେ ମା ହସିକିରି କହିଲେ, ଆଜ୍ଞା, ମୁଁ ଗୋଟେ ବାକ୍ୟ କହିବି, ଆପଣ ଶୁଣନ୍ତୁ ବୋଲି କହିଲେ। କୁହନ୍ତୁ। ଆରମ୍ଭ କଲେ ଆଜ୍ଞା, ମାଥିଉ 1 ପର୍ବ 1 ପଦ, ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ, ଅବ୍ରାହମଙ୍କ ପୁତ୍ର ଇସାକ, ଇସାକଙ୍କ ପୁତ୍ର ଅମୁକ ଅମୁକ ଅମୁକ। ଆରମ୍ଭ କଲେ। ସେଠି 42 ପୁରୁଷର ନାମ କହିଗଲେ, ଗୋଟେ ଜାଗାରେ ବି ଅଟକି ନାହାନ୍ତି। ମୁଇଁ 2 ଗିଲାସ ପାଣି ପିଇଦେଲି ତା ଭିତରେ ଛାନିଆ। ମୁଇଁ ଭାବୁଥିଲି ମୁଇଁ ଏକା ବେଶୀ ଜାଣିଛି ବୋଲି, 2 ଗିଲାସ ପାଣି ପିଇଦେଲି। ଆମର ଜେଏଲସି ମଣ୍ଡଳୀର ମା ମାନେ ଏତେ ଜ୍ଞାନୀ, ବାକ୍ୟ ଭଲରେ ଜାଣନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାକ୍ୟକୁ ସ୍ନେହ କରିବା ଦରକାର, ପ୍ରେମ କରିବା ଦରକାର, ମନେ ରଖିବା ଦରକାର। ତେବେ ପବିତ୍ର ଶାସ୍ତ୍ର ବାଇବଲରୁ ଆମେମାନେ ଶିକ୍ଷା କରିବାକୁ ଯାଉଛୁ। ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟଙ୍କ ଭିତରୁ କେବଳ ଜଣେ ମାତ୍ର ଶିଷ୍ୟ, ଯାହାଙ୍କ ବିଷୟରେ ପ୍ରଭୁ ଯୀଶୁ ଥରେ କହିଥିଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ଯଦି ଜୀବିତ ରହୁ ବୋଲି ମୁଁ ଇଚ୍ଛା କରେ, ତେବେ ତୁମର କଣ ଅଛି? ତୁମେ ମୋର ଅନୁଗମନ କର। ସେତେବେଳେ ଅନ୍ୟମାନେ କଣ କହିଲେ? ଇଏ ମରିବ ନାହିଁ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ରହିବ। ସେ ଶିଷ୍ୟ କିଏ? ଯୋହନ। ସବୁ 12 ଜଣଙ୍କ ଭିତରେ ସବୁଠାରୁ କମ ବୟସ୍କ। ଇଏ ତ ସାନ ଭେଣ୍ଡିଆଟେ, ଇଏ ବେଶୀ ଦିନ ବଞ୍ଚିବ, ପ୍ରଭୁଙ୍କର ଆଗମନ ଦେଖିବ। କିନ୍ତୁ ବାକ୍ୟରେ ସ୍ପଷ୍ଟୀକରଣ ଦିଆଯାଇଛି, ନାଇଁ ନାଇଁ, ବେଶୀ ଦିନ ବଞ୍ଚିବ ଲେଖା ନାହିଁ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଯଦି ସେ ରହୁ ବୋଲି ଇଚ୍ଛା କରେ, ତେବେ ତୁମର କଣ ଅଛି ବୋଲି ପ୍ରଭୁ କହିଲେ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ଜଣେ ମାତ୍ର ଶିଷ୍ୟ, ପ୍ରଭୁଙ୍କର ଆଗମନକୁ ଦେଖିଥିବା ଶିଷ୍ୟ। ଆମେମାନେ 2000 ବର୍ଷ ପରେ ବାକ୍ୟକୁ ଆଜି ଧ୍ୟାନ କରୁଛୁ, କିନ୍ତୁ ପ୍ରଭୁଙ୍କ ଆଗମନ ଦେଖିବା ପାଇଁ ଆମ ଭାଗ୍ୟରେ ଅଛି କି ନାହିଁ ଜାଣିନୁ। ଆମ ଜୀବନ କାଳରେ ପ୍ରଭୁଙ୍କର ଆଗମନ ଯଦି ହୁଏ, ତାହେଲେ ହୁଏତ ଆମେ ଦେଖିବା, କିମ୍ବା ଯଦି ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ମହାନିଦ୍ରା ପ୍ରାପ୍ତ ହେବାକୁ ହୁଏ, ତାହେଲେ ଆମମାନେ ମହାନିଦ୍ରା ପ୍ରାପ୍ତ ବି ହେଇଯିବା। କିନ୍ତୁ ଯୋହନ ତାଙ୍କ ଜୀବନ କାଳରେ ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ନିଜ ଖୋଲା ଆଖିରେ ଦେଖିଲେ। ଦେଖିବା ପାଇଁ ତାଙ୍କୁ ପ୍ରଭୁ କଣ କଲେ? ସେ ଦୀର୍ଘ ଜୀବନ ଦେଇଛନ୍ତି। ତାଙ୍କର ବୟସ 80 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ଅଛି। ସେ ଏସିଆ ମାଇନର ଏଫିସ ବୋଲି ଗୋଟେ ନଗରରେ ସପ୍ତମ ମଣ୍ଡଳୀର ପ୍ରଥମ ମଣ୍ଡଳୀ ଏଫିସ ମଣ୍ଡଳୀରେ ସେ ବିଶପ ଭାବରେ ଅଛନ୍ତି। କିଏ? ସାଧୁ ଯୋହନ। ହେଲେ ସେତେବେଳେ ଖବର ଆସିଲା ମହାରାଜଙ୍କୁ, ସମ୍ରାଟଙ୍କୁ କୁହାଗଲା, ଆଜ୍ଞା, ଗୋଟେ ଦଳର ଲୋକ ଅଛନ୍ତି, ସେମାନେ ଆପଣଙ୍କୁ ପ୍ରଭୁ ବୋଲି ମାନୁନାହାନ୍ତି, ସେମାନେ ଆପଣଙ୍କୁ ଈଶ୍ୱର ବୋଲି କହୁନାହାନ୍ତି। ପାଗଳ ରାଜା କହିଲେ, ଆରେ ସେ କିଏ? ଖ୍ରୀଷ୍ଟିଆନ ମାନେ ଆଜ୍ଞା। କହିଲେ, ସମସ୍ତଙ୍କୁ ମାରି ପକାଅ। ଭୟଙ୍କର ତାଡ଼ନା ଘଟିଲା। କିନ୍ତୁ ସେ କହିଲା, ନା, ଏମାନଙ୍କର ସର୍ଦ୍ଦାର କିଏ? ଏମାନଙ୍କର ନେତା କିଏ? ଧର ତାକୁ। କହିଲେ, ଆଜ୍ଞା, ଏମାନଙ୍କର ଗୋଟେ ବୁଢା ଲୋକ ନେତାଟେ ଅଛି, ଏଫିସ ନଗରରେ ରହୁଛି, ତାଙ୍କ ନାମ ଯୋହନ। ଧରିକିରି ଆସ କହିଲେ। ନେଇଗଲେ ତାଙ୍କୁ, ରୋମକୁ ନେଇଗଲେ। ଆଉ ତାକୁ ଗରମ ତତଲା ତେଲ କଢେଇ, ବଡ କଢେଇରେ ତେଲ ଭର୍ତ୍ତି କରି ରଖିଲେ ଆଉ ତଳେ ନିଆଁ ଲଗେଇଲେ। ସେ ଆଗ ମନ୍ତ୍ରୀମାନଙ୍କୁ ପଚାରିଲେ, ୟାକୁ କେମିତି ମାରିଲେ ଲୋକମାନେ ଭୟ କରିବେ? ୟାର ମୁଣ୍ଡ କାଟିଦେଲେ ତ ଜଲ୍ଦି ମରିଯିବ, ସିଂହ ଆଗରେ ପକେଇଦେଲେ ତ ଜଲ୍ଦି ମରିଯିବ, କଣ କଲେ ଇଏ ଛଟପଟ ହେଇକି ମରିବ କୁହ। ଦୁଷ୍ଟ ରାଜାର ଦୁଷ୍ଟ ମନ୍ତ୍ରୀ ମାନେ କଣ ବୋଲି କହିଲେ, ଆଜ୍ଞା, ତେଲ କଡ଼େଇରେ ତେଲ ଭର୍ତ୍ତି କରି ରଖନ୍ତୁ, ଯେତେବେଳେ ତେଲ ଫୁଟିବ ଏ ବୁଢାର ହାତ ଗୋଡ଼ ବାନ୍ଧିକି ସେଥିରେ ପକେଇ ଦିଅନ୍ତୁ, ଆଉ ପକୁଡି ଛାଣିଲା ପରେ ତାକୁ ଛାଣି ଦିଅନ୍ତୁ, ଦେଖିବା ତାର ପ୍ରଭୁ, ତାର ଈଶ୍ୱର କୋଉଠି ଅଛନ୍ତି ଜଣା ପଡିବ। ରାଜାକୁ ଭଲ ଲାଗିଲା। ରାଜା କହିଲେ, ଠିକ ଅଛି, ଏହା କର। ବଡ ଗୋଟେ କଢେଇ ଅଣାଗଲା, ବଡ ଚୁଲି ପ୍ରସ୍ତୁତ କରାଗଲା, ନିଆଁ ଲଗାଗଲା, ତେଲ ଭର୍ତ୍ତି କରି ଦିଆଗଲା। ଯେତେବେଳେ ତେଲ ଟକମକ ଟକମକ ହେଇ ଫୁଟୁଛି, ମା ମାନେ, ଭଉଣୀ ମାନେ ଯୋଉମାନେ କିଚେନରେ କାମ କରନ୍ତି ଜାଣନ୍ତି, ମାଛ ଭାଜିଲା ବେଳେ, ପରିବା ରୋଷେଇ କଲା ବେଳେ ତେଲ, ଗରମ ତେଲ ଯଦି ହାତରେ ଟିକେ ପଡିଯାଏ, କେତେ କଷ୍ଟ ଲାଗେ, ଛଟପଟ ଲାଗେ। ଏଇ ତତଲା ତେଲ କଢେଇରେ ବୟସ୍କ ବୃଦ୍ଧ ଯୋହନକୁ ହାତ ଗୋଡ ବନ୍ଧା ଯାଇ ପକେଇବା ପାଇଁ ଆଦେଶ ଦିଆଯାଇଛି। ଯୋହନ କିନ୍ତୁ ଭୟଭୀତ ହେଉନାହାନ୍ତି, ଯୋହନ କିନ୍ତୁ ଡରୁନାହାନ୍ତି, କାନ୍ଦୁନାହାନ୍ତି, ନିରାଶ ସେ ଆଖି ବୁଜି ଦେଇଛନ୍ତି। ସେ କହିଲେ, ପ୍ରଭୁ, ମୁଁ ଏଇ ଦିନକୁ ଅପେକ୍ଷା କରୁଥିଲି। କାହିଁକି? ସେ କହୁଥିଲେ, ମୋର ପ୍ରଭୁକୁ କ୍ରୁଶ ଉପରେ ମୋ ପାପ ପାଇଁ, ମୋ ପାଇଁ କ୍ରୁଶ ଉପରେ ବଳିଦାନ ହେବାର ମୁଁ ଦେଖିଛି। 12 ଜଣ ଶିଷ୍ୟମାନଙ୍କ ଭିତରୁ କେବଳ ଜଣେ ମାତ୍ର ଶିଷ୍ୟ ଯିଏକି ଯୀଶୁଙ୍କର କ୍ରୁଶ ପାଖରେ ଠିଆ ହେଇକରି ଯୀଶୁଙ୍କୁ କ୍ରୁଶରେ ଝୁଲିବାର ଦେଖିଥିଲେ। ସେ କିଏ? ଯୋହନ। ଶେଷ ପର୍ଯ୍ୟନ୍ତ ରହିପାରିଲେ ନାହିଁ। ଯୀଶୁ ସପ୍ତବାଣୀରୁ ଗୋଟେ ବାଣୀ କହିଦେଲେ, ଏଇ ଦେଖ ତୁମର ମାତା, ଏଇ ଦେଖ ତୁମର ପୁତ୍ର। ସେଇ କ୍ଷଣି ଯୋହନ ମାତା ମରିୟମକୁ ନେଇକି ସେଇ ସ୍ଥାନକୁ ବାହାରିଗଲେ। ସେତିକି ବେଳ ପର୍ଯ୍ୟନ୍ତ କ୍ରୁଶ ପାଖରେ ପାଖରେ ଥିଲେ। ଯୀଶୁଙ୍କର ଯନ୍ତ୍ରଣା ସେ ଦେଖିଛନ୍ତି, ଭୁଲି ପାରୁନାହାନ୍ତି। ଆଉ ମନରେ ଗୋଟେ ପ୍ରଣ କରିଛନ୍ତି। ତାଙ୍କର ସବୁ ସାଥୀ ମାନେ ଯୀଶୁଙ୍କ ପାଇଁ ପ୍ରାଣଦାନ କଲା ବେଳେ ସେ କହୁଛନ୍ତି, ମୁଁ କେବେ ସାକ୍ଷ୍ୟମର ହେବି? ହାଲେଲୁୟା। ଆଜିକାଲି ପାଷ୍ଟର ମାନେ, ପ୍ରଚାରକ ମାନେ, ବଡ ବଡ ପ୍ରଭୁଙ୍କର ଦାସ ମାନଙ୍କର ଅଭିଳାଷ କଣ? ମୁଇଁ କେତେବେଳେ 5 ତାଲା କୋଠା ବନେଇବି, ମୋ ପାଖରେ କେତେବେଳେ 10ଟା ଗାଡି ହବ, ମୋ ପାଖରେ କେତେବେଳେ 5000 ଚର୍ଚ୍ଚ ହବ। ଏଇଟା ଆମେ ଖାଲି ଭାବୁଛୁ। ଆମେ କଣ ଭାବୁଛୁ? ଏଇଟା ହଉଛି ଈଶ୍ୱରଙ୍କର ମହିମା। Praise the Lord, ପ୍ରଭୁ ମତେ ବାଇକ୍ ଗୋଟେ ଦେଲେ। Praise the Lord, ପ୍ରଭୁ ମତେ ଗାଡି ଗୋଟେ ଦେଲେ। ଏଇଟା ନେଇକି ଆଜିର ପ୍ରଭୁଙ୍କ ଲୋକମାନେ ଆନନ୍ଦ ହଉଛନ୍ତି। କିନ୍ତୁ ଆଦ୍ୟ ମଣ୍ଡଳୀରେ ପ୍ରଭୁଙ୍କର ଦାସମାନେ କଣ ପାଇଁ ଆନନ୍ଦ କରୁଥିଲେ? ପ୍ରଭୁଙ୍କ ପାଇଁ ପ୍ରାଣ ଦେବାଠାରୁ ବଡ କିଛି ନାହିଁ। Hallelujah, hallelujah. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୋଟେ କଥା ମନେ ରଖନ୍ତୁ, ଆଦ୍ୟ ବୃଷ୍ଟି ଶେଷ ବୃଷ୍ଟି ବୋଲି ବାଇବଲରେ ଲେଖାଯାଏ। ଦିନ ଆସୁଛି ଯେତେବେଳେ ପୁନର୍ବାର ସେଇ ଘଟଣା ଘଟିବାକୁ ଯାଉଛି। ପ୍ରଭୁଙ୍କ ଦାସମାନଙ୍କୁ ସେଇ ଆଦ୍ୟ ପ୍ରେମକୁ ପ୍ରଭୁ ଆଣିବେ, ଯେତେବେଳେ ପ୍ରଭୁଙ୍କ ଦାସମାନେ ନିଜ ପ୍ରାଣକୁ ତୁଚ୍ଛ ଜ୍ଞାନ କରି ଯୀଶୁଙ୍କର ସୁସମାଚାର ପ୍ରଚାର କରିବେ ଆଉ ଅନେକ ସାକ୍ଷ୍ୟମୟ ହେବେ। ଏହି ପ୍ରକାର ଦିନ ଅତି ଶୀଘ୍ର ଆସୁଅଛି। ହାଲେଲୁୟା। ତେବେ ଯୋହନ କହିଲେ, ମୋର ଭାଗ୍ୟ ହେଇଗଲା, ରାଜା ମତେ କହିଛି ତେଲ କଡ଼ାରେ ଭାଜିଦେବ, ବା କି ଖୁସିର କଥା, ଜଲ୍ଦି ମତେ ତେଲ କଡ଼ାରେ ପକାଇ ଦିଅ, ମୁଁ ଯୀଶୁଙ୍କ ପାଇଁ ପ୍ରାଣ ଦେବି, ତାଙ୍କୁ କେବେ ଅସ୍ୱୀକାର କରିବି ନାହିଁ। ହାଲେଲୁୟା। ରାଜା ରାଗିଗଲେ, କହିଲେ, ଜଲ୍ଦି ଆକୁ ପକାଅ। ଯୋହନ ଆଖି ବୁଜି ଦେଇଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆଉ ବୁଢା ଲୋକକୁ ଉଠେଇକିରି ଗରମ ତେଲ କଡ଼େଇରେ ପକେଇ ଦିଆଗଲା। ଯେତେବେଳେ ତେଲ କଡ଼େଇରେ ପକେଇଦେଲେ, ଆଉ ସମସ୍ତେ ଭାବୁଛନ୍ତି ଏବେ ଛଟପଟ ଛଟପଟ ହେଇଯିବ, ଆଉ ମାଛ ପରି ସେ ଶୁଖିଲା ହେଇଯିବ, ଆଉ ଛାଟ ହେଇକି ରହିଯିବ ବୋଲି ଭାବିଲା ବେଳକୁ ଇଏ ବୟସ୍କ ବୁଢା ଲୋକ ଆଖି ବୁଜିକିରି ଗରମ ତେଲରେ ପଡିଛନ୍ତି ଆଜ୍ଞା। ଯେମିତି ସାନ ପିଲାମାନେ ସେ ଛୋଟ ଛୋଟ ପାଣି କୁଣ୍ଡରେ, ଉଷୁମ ପାଣିରେ ଛାଡ଼ିଲେ ଯେମିତି ହାତ ଗୋଡ଼ ଛଟପଟ କରିକି ଖେଳନ୍ତି, ୟାଙ୍କର ହାତ ଗୋଡ଼ରେ ବନ୍ଧା ହେଇଥିବା ଶିକୁଳି ସବୁ ଫିଟିଗଲା। ଗରମ ତେଲ ୟାଙ୍କୁ କ୍ଷତି କରିପାରିଲା ନାହିଁ। ଇଏ ସୁଇମିଂ ପୁଲରେ ପହଞ୍ଚିଲା ପରେ "Praise Lord, praise Lord, hallelujah, hallelujah", ପ୍ରଭୁଙ୍କର ପ୍ରଶଂସା କରିବାକୁ ଲାଗିଲେ। ହାଲେଲୁୟା। ଗୋଟେ କଥା ମନେ ରଖିବେ, ଶଦ୍ରକ, ମେଶକ, ଅବେଦନଗୋ ବୋଲି ତିନି ଜଣ ଯୁବା ଯେତେବେଳେ ବାବିଲୋନ ସମ୍ରାଟ ନବୁକଦନେତ୍ସରଙ୍କୁ କହିଲେ, ଆମ୍ଭେ ଆପଣଙ୍କ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଆମମାନଙ୍କ ପ୍ରଭୁ ରକ୍ଷା କରିବାକୁ ସକ୍ଷମ, ଯଦି ସେ ରକ୍ଷା କରିବେ ତ ଭଲ କଥା, ନ କଲେ ସୁଦ୍ଧା ହେ ମହାରାଜ, ଜାଣି ରଖନ୍ତୁ, ଆମେ ଆପଣଙ୍କ ନିର୍ମିତ ପ୍ରତିମାକୁ ପ୍ରଣାମ କରିବୁ ନାହିଁ କି ସେବା କରିବୁ ନାହିଁ। ଏଇ କଥା ଶୁଣି 7 ଗୁଣ ଅଧିକ ନିଆଁ ସେଇ ଭାଟିରେ ଜଳେଇ ଦିଆଯାଇଥିଲା। ଆଉ ଏଇ ଚାରି ଜଣ ଶଦ୍ରକ, ମେଶକ, ଅବେଦନଗୋ ତିନି ଜଣ ଯୁବାଙ୍କୁ ସେଇ ଭାଟିରେ ପକେଇ ଦିଆଗଲା। କଣ ଘଟଣା ଘଟିଲା? ନିଆଁ ସେମାନଙ୍କୁ ପୋଡି ପାରିଲା ନାହିଁ। ନିଆଁ ଭିତରେ ପଡିବା ସାଙ୍ଗେ ସାଙ୍ଗେ ହାତରେ ଗୋଡରେ ବନ୍ଧା ହେଇଥିବା ବନ୍ଧନ ସବୁ ଛିଣ୍ଡିଗଲା। ତିନି ଜଣ ନିଆଁରେ ପଡିଲେ, କିନ୍ତୁ ରାଜା ଦୂରରୁ ଦେଖୁଛନ୍ତି ଚାରି ଜଣ ତା ଭିତରେ ମୁକ୍ତ ଲୋକ ଅଗ୍ନିକୁଣ୍ଡ ମଧ୍ୟରେ ଚାଲୁଥିବାର ସେ ଦେଖିଲେ। ଚତୁର୍ଥ ବ୍ୟକ୍ତିଙ୍କର ରୂପ ଦେବପୁତ୍ରଙ୍କର ମୁଖ ସଦୃଶ ଥିଲା। ହାଲେଲୁୟା। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବାସ୍ତବ ହୃଦୟରେ ପ୍ରେମରେ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରଭୁଙ୍କର ଲୋକମାନେ ଆପଣା ପ୍ରାଣକୁ ପ୍ରଭୁଙ୍କ ନାମ ସକାଶେ ବଳିଦାନ ହେବା ପାଇଁ ଦିଅନ୍ତି, ସ୍ୱର୍ଗର ଈଶ୍ୱର, ସ୍ୱର୍ଗରେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ନୀରବ ରହିପାରନ୍ତି ନାହିଁ। ସ୍ତିଫାନଙ୍କୁ ପଥର ମାରିଲା ବେଳେ ପ୍ରଭୁ ଯୀଶୁ ବସି ପାରିଲେ ନାହିଁ, ଠିଆ ହେଲେ ବୋଲି ଲେଖା ଅଛି। ସ୍ତିଫାନ କହିଲେ, ମୁଁ ଈଶ୍ୱରଙ୍କୁ, ତାହାଙ୍କ ସିଂହାସନରେ, ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଯୀଶୁ ଖ୍ରୀଷ୍ଟଙ୍କୁ ଦଣ୍ଡାୟମାନ ହୋଇଥିବାର ଦର୍ଶନ ଦେଖୁଅଛି। ତେବେ ଯୋହନଙ୍କୁ ଗରମ ତେଲ କଡ଼େଇରେ ପକାଇ ଦିଆଗଲା। ଶଦ୍ରକ, ମେଶକ, ଅବେଦନଗୋର ପରମେଶ୍ୱର ନୀରବ ରହିଲେ ନାହିଁ। ବଡ ଆଶ୍ଚର୍ଯ୍ୟ କଥା କଣ ଜାଣନ୍ତି? ରାଜା କହିଲେ, ନବୂଖଦନିତ୍ସର, ଆମେ କି ତିନି ଜଣ ଲୋକଙ୍କୁ ଅଗ୍ନିକୁଣ୍ଡରେ ପକାଇ ନାହୁଁ? ତେବେ ଚାରି ଜଣଙ୍କୁ ଆମେମାନେ କିପରି ଦେଖୁଅଛୁ? ଏଇ ଚତୁର୍ଥ ବ୍ୟକ୍ତିର ରୂପ ଦେବପୁତ୍ରର ରୂପ ପରି କାହିଁକି? ଆଉ ସେ ଅଗ୍ନିକୁଣ୍ଡ ମୁଖକୁ ଯାଇ କହିଲେ, ହେ ଶଦ୍ରକ, ମେଶକ, ଅବେଦନଗୋ, ବାହାରି ଆସ। ସେଥିରେ ସେମାନେ ଅଗ୍ନିକୁଣ୍ଡରୁ ବାହାରି ଆସିଲେ ଏବଂ ଲୋକମାନେ ତାଙ୍କୁ ପରୀକ୍ଷା କରି ଦେଖିଲେ, ଜାମା ପୋଡି ନାହିଁ, ଡ୍ରେସ ମଧ୍ୟ ପୋଡି ନାହିଁ। ବୋଲେ କେମିତିଆ ଡ୍ରେସ? ତାମାନେ ସେଟା ଅସଲ ନିଆଁ ଥିଲା ନା ନକଲି ନିଆଁ ଥିଲା? ଆଜିକାଲି ନକଲି ନିଆଁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ଫିଲ୍ମ ଏଫେକ୍ଟରେ, ନାଇଁ କି? ନିଆଁର ଛବିକୁ ପବନରେ ହଲେଇ ଦେଲେ ନକଲି ନିଆଁ। ଅସଲି ନିଆଁ ଥିଲା ନବୂଖଦନିତ୍ସରଙ୍କ ନିଆଁ। ଯୋଉମାନେ ୟାଙ୍କୁ ଧରିକି ପକେଇବାକୁ ଯାଇଥିଲେ, ତାଙ୍କର ସୈନ୍ୟମାନେ, ସେ ଅଗ୍ନିର ଗ୍ରାସରେ ସେମାନେ ମରିଗଲେ। ଏମାନେ ଅଗ୍ନିକୁଣ୍ଡରେ ପଡିକିରି ବଞ୍ଚିକି ଅଛନ୍ତି। ହାଲେଲୁୟା। କାରଣ ଏମାନେ ସାଧାରଣ ଲୋକ ନୁହନ୍ତି। ଏମାନେ ଯାହାଙ୍କର ସେବା କରନ୍ତି, ସେ ଗ୍ରାସକାରୀ ଅଗ୍ନି ସ୍ୱରୂପ ପରମେଶ୍ୱର ଅଟନ୍ତି। ପରମେଶ୍ୱର ନିଜେ ଅଗ୍ନି ଅଟନ୍ତି। ପରମେଶ୍ୱର ନିଜେ ଅଗ୍ନି ଅଟନ୍ତି। ଆଉ ପରମେଶ୍ୱର ଦାସମାନଙ୍କୁ ଅଗ୍ନି ଦାହ କରିପାରିଲା ନାହିଁ। ତେବେ ତିନି ଜଣ ତ ବାହାରି ଆସିଲେ, ଚାରି ଜଣ ଥିଲେ ପରା, ଆଉ ଚତୁର୍ଥ ବ୍ୟକ୍ତି କୁଆଡେ ଗଲେ? ନିଆଁରେ ଏକା ରହିଗଲେ ଆଜ୍ଞା, ନିଆଁରେ ରହିଗଲେ। ସେ ବାହାରକୁ ଆସିଲେ ନାହିଁ। କାହିଁକି? କହିଲେ, ନା, ମୁଁ ନିଆଁ ଭିତରେ ଅଛି, ମୋର ଆହୁରି ଦାସମାନଙ୍କୁ ନିଆଁରେ ପକାଯିବ, ସେମାନଙ୍କୁ ମୁଁ ରକ୍ଷା କରିବି। ହାଲେଲୁୟା। ନୂତନ ନିୟମରେ ପ୍ରଭୁଙ୍କର ଶିଷ୍ୟ ଯୋହନକୁ ଯେତେବେଳେ ଗରମ ତତଲା ତେଲ କଡ଼େଇରେ ପକେଇ ଦିଆଗଲା, ସେଇ ପରମେଶ୍ୱର ତାଙ୍କୁ ରକ୍ଷା କଲେ। ସେ ଗରମ ତତଲା ତେଲ କଡ଼େଇ ତାଙ୍କର କିଛି କ୍ଷତି କଲାନି। ସେ ଆଖି ବୁଜିକିରି ତେଲରେ ପହଁରୁଛନ୍ତି ଆଉ ପ୍ରଭୁଙ୍କର ଧନ୍ୟବାଦ କରୁଛନ୍ତି। ପାଗଳ ରାଜା ଡୋମିସିୟନଙ୍କର ପାଗଳ ପଣ ଚାଲିଗଲା, ନିଶା ଛାଡ଼ିଗଲା। କି କି ନିଶା କରୁଥିବେ କି? ଗଞ୍ଜେଇ ନିଶା, ସିଗାରେଟ ନିଶା, ମଦ ନିଶା, ହିରୋଇନ ନିଶା, କୋକେନ ନିଶା। ରାଜା ତ ଯାହା ଇଚ୍ଛା ସେ ନିଶା କରି ବସିଥିଲେ। ନିଶା ଛାଡ଼ିଗଲା। ମୁଁ କଣ ଦେଖୁଛି ଏଟା? ଆରେ, ଏ ଲୋକ ମରି ନାହିଁ, ସତରେ ମରି ନାହିଁ ନା କଣ? ଦେଖ। ନାଇଁ ଆଜ୍ଞା, ମରି ନାହିଁ, ଆୱାଜ ବି ଶୁଭୁଛି। ସେ କଣ ହାଲେଲୁୟା ହାଲେଲୁୟା କହୁଛି, ଧନ୍ୟବାଦ କହୁଛି, ପ୍ରଶଂସା କରୁଛି। ଆରେ, ଜଲ୍ଦି ବାହାର କର, ଏଇଟା ମଣିଷ ନାହିଁ, ଏଇଟା ଈଶ୍ୱର ହେଇଥିବ, ଏଇଟା ଈଶ୍ୱର। ରାଜାର ପାଗଳପଣ ଛାଡ଼ିଗଲା, ରାଜା ଭିତରୁ କମ୍ପିଗଲା, ରାଜାକୁ ଭୟ ଆସିଗଲା। କହିଲା, ଏଇ ଲୋକ ମୋ ଦେଶରେ ରହିବ ନାହିଁ, ମୋ ଦେଶରୁ ବାହାର କରିବାକୁ। କଳାପାଣି କରିଦେଲେ। କୋଉଠିକି? ପାତ୍ମ ନାମକ ଦ୍ୱୀପକୁ ଦ୍ୱୀପାନ୍ତର କରିଦେଲେ। ସେ ପାତ୍ମ ନାମକ ଦ୍ୱୀପକୁ ପଠେଇଦେଲେ। କହିଲେ, ଏଇ ଲୋକକୁ ଖାଇବା ଦିଅ ନାହିଁ, ପିଇବା ଦିଅ ନାହିଁ, ପଥର ଖଣିଥିବା ପାତ୍ମ ଦ୍ୱୀପରେ ତାକୁ ଛାଡ଼ିଦିଅ, ଏକଲା ଏକଲା ରହିକିରି ଛଟପଟେଇକି ମରିଯିବ। ପାତ୍ମ ଦ୍ୱୀପକୁ ପଠେଇ ସିନା ଦେଲେ ଆଜ୍ଞା, ହେଲେ ଯୋହନ ଏକାକୀ ନୁହନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦୁନିଆ ଆପଣଙ୍କୁ ଛାଡ଼ି ଦେଇପାରେ, ରାଜ୍ୟ ରାଜା ସମସ୍ତେ ଛାଡ଼ି ଦେଇପାରନ୍ତି, କିନ୍ତୁ ଯାହାକୁ ଆପଣ ହୃଦୟରେ ରଖିଛନ୍ତି, ସେ ପ୍ରଭୁ ଆପଣଙ୍କୁ କଦାପି ଛାଡ଼ିବେ ନାହିଁ। ପାତ୍ମ ନାମକ ଦ୍ୱୀପରେ କେହି ନାହାନ୍ତି, ନିର୍ଜନ ଶୂନ୍ୟ ଏକ ଦ୍ୱୀପରେ ସେ ଏକଲା ଅଛନ୍ତି। ବୟସ୍କ ଲୋକ, ମନେ ପଡୁଛି ତାଙ୍କର ମଣ୍ଡଳୀ କଥା, ମନେ ପଡୁଛି ଏଫିସର କଥା, କିନ୍ତୁ ଏଠି ତ ନିର୍ଜନ, ଯୁଆଡେ ଚାହିଁଲେ ସିଆଡେ ଖାଲି ଭୟଙ୍କର ଦୃଶ୍ୟ। କାରଣ ଅନେକ ଅପରାଧୀ ମାନଙ୍କୁ ସେଠି କଳାପାଣି କରି ଛାଡି ଦେଇଥିଲେ, ସେମାନେ ଛଟପଟାଇକି ମରିଯାଇଛନ୍ତି ସେଠି। ଗୋଟିଏ ଆଡକୁ ଅନ୍ୟ ଅନ୍ୟ ଆଡକୁ ଦେଖୁଛନ୍ତି, ସବୁ ଟଣେଇ ମୁଣ୍ଡ ସବୁ ଦେଖାଯାଏ। ଟଣେଇ ମୁଣ୍ଡ କହିଲେ କଣ? ନରକଙ୍କାଳ। ନରକଙ୍କାଳ। ଏଇଟା କଣ? ନାଇଁ, ମୋ ଆଗରୁ 2 ମାସ ଆଗରୁ, 3 ମାସ ଆଗରୁ, ବର୍ଷେ ଆଗରୁ କେତେ ଲୋକଙ୍କୁ ଏଠି ଛାଡ଼ି ସେ ମରିକିରି ତାଙ୍କର ଶରୀର ସଢିଗଲା, ଚିଲ ଶାଗୁଣା ଖାଇଦେଲେ, ଆଉ ତାଙ୍କର ହାଡ ଖାଲି ପଡିଛି। ଆଉ ଟିକେ ଦେଖିଲା ବେଳକୁ ଦୁର୍ଗନ୍ଧ ଆସୁଛି, ଗୋଟେ ଶବ ସଢି ଯାଇଛି, ଆଉ ଶାଗୁଣା ମାନେ ବସି ଖୁମ୍ପି ଖାଉଛନ୍ତି। ଆଉ ଟିକେ ଦେଖିଲା ବେଳକୁ ଜଣେ ଲୋକ ମରି ନାହିଁ, ଛଟପଟ ଛଟପଟ ହଉଛି, ପ୍ରାଣ ଛାଡିବ, ଏବେ ଛାଡିବ, ଏବେ ଛାଡିବ। ଯୋହନ ବୁଝିପାରିଲେ ଏଇଟା ବେଶୀ ଦିନର ଲୋକ, ମରିଗଲା, କଙ୍କାଳ ହେଇଗଲା। ଏଇଟା ତାପରେ ମରିକିରି ସଢିଗଲା, ତାଠୁ ଟିକେ କମ ଦିନ। ଏଇଟା ବୋଧେ ଅଳ୍ପ ଦିନ ଆସିଛି, ଲୋକ ମରି ନାହିଁ, ଏବେ ମରିବ। ତାପରେ ଦେଖିଲା ବେଳକୁ ନିଜକୁ ଦେଖୁଛନ୍ତି, ଯୋହନ, ତୋର ବି ଦଶା ହବ ନାହିଁ କି? ତୁ ବି ଏମିତି ଏକା ଛଟପଟ ହବୁ, ମରିଯିବୁ। ତାପରେ ତୋର ଶବ ସଢିବ, ତାପରେ ତୁ ବି କଙ୍କାଳ ହେଇଯିବୁ। ଏମିତି ଭାବୁଛନ୍ତି। କିନ୍ତୁ ସେ କହିଲେ, କିଛି ପରବା ନାହିଁ, ମୁଁ ଏମିତି ମରୁ କି ସେମିତି ମରୁ, ମୋର ପ୍ରଭୁଙ୍କ ପାଇଁ ମୁଁ ଜୀବନ ଦେବାକୁ ପ୍ରସ୍ତୁତ। ହାଲେଲୁୟା। ଲେଖା ଅଛି ପ୍ରକାଶିତ ବାକ୍ୟ 1 ପର୍ବ 10 ପଦରେ, ଆଉ ପ୍ରଭୁଙ୍କ ଦିନରେ, ପଢି ଦିଅନ୍ତୁ ମାଇକରେ।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମ୍ଭେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁଆତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହେଲି। ଯୋହନ କଣ କହିଲେ? ଏବେ ତ ତୁ ଆଉ ବାହାରକୁ ଯିବାର ଚାନ୍ସ ନାହିଁ, ଏବେ ତ ମରଣ ଦିନ ପାଖେଇ ଆସିଲା, ମୁଁ ତ ମରିବି, କିନ୍ତୁ ମରିବା ଆଗରୁ ଥରେ ଆତ୍ମାରେ ପୂର୍ଣ୍ଣ ହେଇକିରି ମରିବି। ହାଲେଲୁୟା। ଆଜି ଅନେକ ଲୋକଙ୍କୁ ଡାକ୍ତର କହିଛନ୍ତି, ତମେ ବେଶୀ ଦିନ ବଞ୍ଚିବ ନାହିଁ, ତମ ରୋଗର ଆଉ ଇଲାଜ ନାହିଁ, ଆମେ ଯେତିକି ଔଷଧ ଦେବା କଥା ଦେଇଦେଲୁ, ଘରକୁ ଅନେକ ଲୋକଙ୍କୁ ପଠେଇ ଦେଇଛନ୍ତି। ଆଜି ଅନେକ ଲୋକ ମୃତ୍ୟୁର ଅପେକ୍ଷାରେ ଘରେ ଘରେ ପଡିଛନ୍ତି ଆଜ୍ଞା। ରୋଗ ଶଯ୍ୟାରେ ପଡିକି ଅପେକ୍ଷା କରିଛନ୍ତି, କେବେ ମରିବି, କେବେ ମରିବି। ଗୋଟେ କଥା ମନେ ରଖନ୍ତୁ, ମରିବା ତ ନିଶ୍ଚିତ, କିନ୍ତୁ ମରିବା ଆଗରୁ ଥରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ। ମରିବା ଆଗରୁ ଥରେ ଆତ୍ମାରେ ପୂର୍ଣ୍ଣ ହେଇ ଈଶ୍ୱରଙ୍କର ପ୍ରଶଂସା କରୁ। ହାଲେଲୁୟା। ଯୋହନ କହିଲେ, ମରିବି ସତ, ମରିବା ଆଗରୁ ଥରେ ପ୍ରଭୁଙ୍କର ପ୍ରଶଂସା କରିକି ମରିବି। ଆତ୍ମାରେ ଆବିଷ୍ଟ ହେଲେ, ନିଜକୁ ଭୁଲିଗଲେ, ଆତ୍ମାରେ ପୂର୍ଣ୍ଣ ହେଲେ, ପ୍ରଭୁଙ୍କର ପ୍ରଶଂସା ଆରାଧନା କରିବାକୁ ଲାଗିଲେ। ଆଉ କଣ ଘଟଣା ଘଟିଲା? ଆମେମାନେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କର ସେବା ଆରାଧନା କରୁ, ଲେଖା ଅଛି, ପ୍ରଭୁ ଯୀଶୁ ସ୍ୱୟଂ ସ୍ୱର୍ଗ ପରିତ୍ୟାଗ କରି ପାତ୍ମ ଦ୍ୱୀପକୁ ଓହ୍ଲାଇ ଆସିଲେ। ହାଲେଲୁୟା। ତାଙ୍କର ପଛରେ ଠିଆ ହେଇକିରି ସେ ଦେଖୁଛନ୍ତି। ଆଜି ଆପଣ ଆରାଧନା କଲା ବେଳକୁ ଆପଣ ଭାବୁଛନ୍ତି, କାହିଁ ପ୍ରଭୁ କୋଉଠି ଅଛନ୍ତି, ମୁଁ ତ ଦେଖିପାରୁନି, କେମିତି ଆରାଧନା କରିବି? ଆରାଧନା କରୁଥାନ୍ତୁ, ଆପଣଙ୍କ ପଛରେ ପ୍ରଭୁ ଠିଆ ହେଇକରି ଆପଣଙ୍କ ଆରାଧନାକୁ ଶୁଣୁଛନ୍ତି। ହାଲେଲୁୟା। ସେ ଦେଖୁଛନ୍ତି, ମୋର ପିଲା ମତେ କେତେ ପ୍ରେମ କରୁଛି। ଯୋହନ ଆରାଧନା କରୁଛନ୍ତି, ଆଉ ପଶ୍ଚାତରେ ପ୍ରଭୁ ମୁଖ ଖୋଲିଲେ, ତୁରୀ ଶବ୍ଦ ପରି ଏକ ସ୍ୱର ଏହା କହିବାର ଶୁଣିଲି। ଗୋଟେ ତୁରୀ ଶବ୍ଦ ପରି ଗୋଟେ ସ୍ୱର ଏହା କହିବାର ଶୁଣିଲି। କଣ? ତୁମ୍ଭେ ଯାହା ଯାହା ଦର୍ଶନ କରୁଅଛ, ତାହା ଗୋଟେ ପୁସ୍ତକରେ ଲିପିବଦ୍ଧ କର ଏବଂ ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁଆତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର। ତାମାନେ ଯୋହନ, ତୁଇ ଭାବୁଛୁ ଏଇଟା ତୋର ଶେଷ ଆରାଧନା, ଆଜି ଶେଷ ଥର ପାଇଁ ଗୀତ ଗାଇଦେବୁ, ଆଜି ଶେଷ ଥର ପାଇଁ ଆତ୍ମାରେ ପୂର୍ଣ୍ଣ ହବୁ, ତାପରେ ମରିଯିବୁ। ନାଇଁ ନାଇଁ, ତୋର କାମ ଆହୁରି ବାକି ଅଛି। ହାଲେଲୁୟା। ତୁମେ ଯାହା ଯାହା ଦର୍ଶନ କରୁଛ, ମୁଁ ତୁମକୁ ଏବେ ଦର୍ଶନ ଦେବାକୁ ଯାଉଛି, ଲେଖ, ସପ୍ତ ମଣ୍ଡଳୀକୁ ପଠାଅ, ତୁମର ଆହୁରି କାମ ବାକି ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ଯୋଜନା ଆପଣଙ୍କ ଜୀବନରେ ସଫଳ ନ ହେବା ପର୍ଯ୍ୟନ୍ତ ଆପଣ ମରିବେ ନାହିଁ। ହାଲେଲୁୟା। ଅନେକ ଲୋକ ମରିଗଲି, ଏ ମରିଗଲି, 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 ମରିଯିବି, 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 ମରିଗଲି, ମରିଗଲି, ମରିଗଲି ହଉଛନ୍ତି। ମୃତ୍ୟୁ ସେମିତି ଆସିବ ନାହିଁ। ହାଲେଲୁୟା। ଆପଣଙ୍କ ଜୀବନରେ ପ୍ରଭୁଙ୍କର ଗୋଟେ ଯୋଜନା ଅଛି, ସେ ଯୋଜନାକୁ ସେ ସଫଳ କଲା ଉତ୍ତାରେ ମରିବେ। ହାଲେଲୁୟା। ଆଜିକୁ ଅନେକ ବର୍ଷ ତଳେ ଡାକ୍ତର କହିଲେ, ଏ ପିଲାକୁ ବ୍ଲଡ କ୍ୟାନ୍ସର ହେଇଗଲା। ମୁଁ କଟକ ସହରରେ ରେଭେନ୍ସା କଲେଜରେ ପାଠ ପଢୁଥିଲି। ସେତେବେଳେ ମତେ ବ୍ଲଡ କ୍ୟାନ୍ସର ହେଇଗଲା। କଟକର ବଡ ମେଡିକାଲ, ଏସସିବି ମେଡିକାଲ ନେଇକରି ମୋର ଟ୍ରିଟମେଣ୍ଟ କରିବା ପାଇଁ ମୋ ସାଙ୍ଗମାନେ ନେଇଗଲେ। ଡାକ୍ତରମାନେ କହିଲେ, ୟାକୁ ବ୍ଲଡ କ୍ୟାନ୍ସର ହେଇଗଲା, ବେଶୀ ଦିନ ବଞ୍ଚିବ, ବେଶୀ ହେଲେ 3 ମାସ ବଞ୍ଚିବ। ସବୁ ରକ୍ତ ବାହାର କରିକି ନୂଆ ରକ୍ତ ପୁରେଇଲେ 3 ମାସ ବଞ୍ଚିବ। ବହୁତ ଖର୍ଚ୍ଚ। ସେତେବେଳେ ଚିକିତ୍ସାର ଉପାୟ ନଥିଲା। ମରିବ ଇଏ, ବଞ୍ଚିବ ନାହିଁ। ହାଲେଲୁୟା। ସେଇ ରାତିରେ ମୋର ସାଙ୍ଗମାନେ ମତେ ମୋର ହଷ୍ଟେଲ ରୁମକୁ ଆଣିକି ଛାଡ଼ିଦେଲେ। ହଷ୍ଟେଲ ରୁମରେ ଏକଲା ଥିଲାବେଳେ ଡାକ୍ତରଙ୍କ ସେ କଥା ମୋର ମନେ ପଡୁଛି, ଏ ବେଶୀ ଦିନ ବଞ୍ଚିବ ନାହିଁ। ମତେ ରାତିରେ ଆଉ ନିଦ ହେଲା ନାହିଁ। ମତେ।
ଲାଗିଲା ବେଶୀ ଦିନ ମାନେ ବୋଧେ ଆଜି ରାତି ଏକା ମରିଯିବି ପରା, କାଲିକି ସକାଳ ମୋ ଜୀବନରେ ନଥିବ, ସକାଳର ସୂର୍ଯ୍ୟୋଦୟ ଦେଖିବା ପାଇଁ ମୁଁ ନଥିବି, ମୁଁ ଆଜି ରାତିରେ ମରିଯିବି ପରା। ଯଦି ମରିବି କୁଆଡେ ଯିବି? ମରିବା ତ ନିଶ୍ଚିତ ଆଜ୍ଞା, ଆଜି ନହେଲେ କାଲି ତ ମରିବା। ମରିବା କି ନାହିଁ? ନା ସମସ୍ତେ ଏଇଠି ଏକା ଥିବା? ନାଇଁ। ମରଣ ହଉଛି ସବୁଠୁ ଭଲ ଜିନିଷ। ହାଲେଲୁୟା। ଆମକୁ କିନ୍ତୁ ଭଲ ଲାଗୁନି। ମରଣ ହଉଛି ଭୟଙ୍କର ବିଷୟ, କିନ୍ତୁ ପ୍ରଭୁଙ୍କ ଲୋକଙ୍କ ପାଇଁ ମୃତ୍ୟୁ ହଉଛି ସବୁଠାରୁ ଉତ୍ତମ ବିଷୟ। କାହିଁକି? ଏଇଟା ପାର ହେଲେ ଈଶ୍ୱରଙ୍କର ସାନ୍ନିଧ୍ୟ। ହାଲେଲୁୟା। ତେବେ ସେଇ ରାତ୍ରିରେ ମୁଁ ଗୋଟେ ଛାତ୍ର ଥିଲି, ଆଣ୍ଠେଇଲି ଆଉ ପ୍ରାର୍ଥନା କରିବାକୁ ଲାଗିଲି, ପ୍ରଭୁ, ମରି ତ ଯିବି, ହେଲେ ମଲେ ତମ ରାଜ୍ୟରେ ଟିକେ ଜାଗା ଦିଅ। ମୁଁ ପାପୀ, ଅନେକ ପାପ କରିଛି, ମୋର ପାପ କ୍ଷମା କର। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲି। ପ୍ରାର୍ଥନା କରୁ କରୁ ମୋ ଜୀବନର କରିଥିବା ପାପ ସବୁ ସ୍ୱୀକାର କଲି। ମତେ ସବୁ ପାପ ମନେ ପଡିଗଲା। ପାପ ପାଇଁ କ୍ଷମା ମାଗିଲି, ପ୍ରଭୁ, ମୁଁ ଅମୁକ ପାପ କରିଛି, ମୁଁ ଅମୁକ ଭୁଲ କରିଛି। ସବୁ ପାପ ସ୍ୱୀକାର କରି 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 ଅନେକ ରାତ୍ରି ହେଇଗଲା, ଅନେକ ସମୟ ବିତିଗଲା। ଆଉ ସେଇ ଗଭୀର ରାତ୍ରି ସମୟରେ ପବିତ୍ର ଆତ୍ମା ମୋ ସହିତ କଥା ହେବାକୁ ଆରମ୍ଭ କଲେ। ହାଲେଲୁୟା। ପ୍ରଭୁ କଥା ହୁଅନ୍ତି, ଅନେକ ଲୋକ ଜାଣିଛନ୍ତି, ସମସ୍ତେ ଜାଣିନଥିବେ, କିନ୍ତୁ ଅନେକ ଲୋକ ଜାଣନ୍ତି ପ୍ରଭୁ କଥା ହୁଅନ୍ତି। ପ୍ରଭୁ ମତେ ଗୋଟେ ପ୍ରଶ୍ନ ପଚାରିଲେ, ଯଦି ତୁ ନ ମରିବୁ, ଯଦି ତୁ ନ ମରିବୁ। ମୁଁ କହିଲି, କି କଥା? ଡାକ୍ତର ମାନେ କହୁଛନ୍ତି ଆଜ୍ଞା 3 ମାସ ବେଶୀ ବଞ୍ଚିବି ନାହିଁ, ମୋର ଅବସ୍ଥା ଦେଖ, ମୁଁ ଆଉ ବଞ୍ଚିବା ପରି ଦଶାରେ ନାହିଁ, ମୁଁ ମରିଯିବି ପ୍ରଭୁ। ପ୍ରଭୁ କହୁଛନ୍ତି ଦ୍ୱିତୀୟ ଥର କହିଲେ, ଯଦି ତୁ ନ ମରିବୁ। ପ୍ରଭୁ, କେମିତି ବଞ୍ଚିବି ଯେ? ବଞ୍ଚିବା ପାଇଁ କିଛି ମୋ ଦେହରେ ବଳ ନାହିଁ, ବଞ୍ଚି ପାରିବି କି ନାହିଁ ମତେ ସନ୍ଦେହ ଲାଗୁଛି। ତୃତୀୟ ଥର ପ୍ରଭୁ ସେ ପ୍ରଶ୍ନ ପଚାରିଲେ, ଯଦି ତୁ ନ ମରିବୁ। ହଠାତ୍ କାହିଁକି କେଜାଣି ମୋ ଛାତି ଭିତରେ ଗୋଟେ କଥା ଦାବି ହେଇକି ଥିଲା ପରି ଲାଗିଲା, ହଠାତ୍ ଯେମିତି ବାହାରି ଆସିଲା। ମୁଁ ଭାବିଲି ସେଟା କହିବି ବୋଲି, ମୁଁ ହଠାତ୍ ମୋ ମୁଖରୁ ବାହାରି ଆସିଲା, ପ୍ରଭୁ, ଯଦି ମୁଁ ନ ମରିବି, ଯଦି ମତେ ଗୋଟେ ଜୀବନ ଦେବ, ତାହେଲେ ମୁଁ ତୁମର ସେବା କରିବି। ହାଲେଲୁୟା। ଯଦି ମୁଁ ନ ମରିବି ତୁମର ସେବା କରିବି। ଆଉ ଏତିକି କହିବା ମାତ୍ରେ ମୋ ଭିତରେ ଯୋଉ ଡର ଥିଲା, ଭୟ ଥିଲା, ନିରାଶ, ହତାଶ ଥିଲା, ସବୁ କୁଆଡେ ଉଭେଇଗଲା। ମତେ ଲାଗିଲା, ହଁ, ମଲେ ବି ପ୍ରଭୁଙ୍କର, ବଞ୍ଚିଲେ ବି ପ୍ରଭୁଙ୍କର, କିଛି ଟେନସନ ନାହିଁ, ଯାହା ହବ ଦେଖାଯିବ। ଆରାମସେ ଶୋଇପଡ଼ିଲି। ସକାଳୁ ବିଳମ୍ବରେ ଉଠିଲି। ମୋ ସାଙ୍ଗମାନେ ରାତି ସାରା ଶୋଇନାହାନ୍ତି, ନିଜ ନିଜର ଦେବୀ ଦେବତାକୁ ଡାକିଛନ୍ତି, ମୋ ସାଙ୍ଗକୁ ଭଲ କଲେ ତତେ 4ଟା ନଡିଆ ଦେବି, ଅମୁକ ଦେବି, ସମୁକ ଦେବି। ସେମାନେ ତାଙ୍କର ମାନତ କରିଛନ୍ତି। ସକାଳ ହେଲା, ଡାକ୍ତର କହିଥିଲେ କାଲି ସକାଳୁ ସକାଳୁ ଖାଲି ପେଟରେ ନେଇକି ଆସିବ, କେମୋଥେରାପି ଆରମ୍ଭ କରିବା। ସାଙ୍ଗମାନେ ଦୌଡ଼ିକି ଆସିଲେ, ଚାଲ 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 ଜଲ୍ଦି ଯିବା। ମୁଁ କିନ୍ତୁ ପ୍ରଶାନ୍ତ ମନରେ ଆରାମ ଉଠିଛି, ଚାଲ ଯିବା। ହସ୍ପିଟାଲରେ ପହଞ୍ଚିଲା ବେଳକୁ ଡାକ୍ତର ବି ରେଡି। ହଠାତ୍ ସେ ତାଙ୍କ ମନରେ ପ୍ରଭୁ କଣ କାମ କଲେ କି, ସେ କହିଲେ, ପୁଅରେ ଗୋଟେ କାମ କରୁ, ଆଉ ଗୋଟେ ବ୍ଲଡ ସାମ୍ପଲ ଦେଲୁ, ତତେ କେମୋଥେରାପି ଦେବାକୁ ତ ପଡିବ, ଆଉ ଟିକେ ବ୍ଲଡ ସାମ୍ପଲ ଦେ, ଟେଷ୍ଟ କରିବା ନିଅ। ଦ୍ୱିତୀୟ ଦିନ କାହିଁକି କେଜାଣି ମୋ ଭିତରେ ଟିକେ ମନୋବଳ ବଢିଯାଇଛି ତ ମତେ ବି ଟିକେ ଭଲ ଲାଗୁଛି। ଦ୍ୱିତୀୟ ଦିନ ମୁଁ କହିଲି, ମୁଁ ବି ଟିକେ ଲାବୋରେଟୋରୀ ଟେକ୍ନିସିଆନ ପାଖକୁ ଯିବି, ଚାଲ ତ ଦେଖିବା ତା ପାଖରେ କଣ ମୋ ବ୍ଲଡ ରିପୋର୍ଟ ବାହାରୁଛି। ତା ପାଖରେ ବସିଛି, ସିଏ ଆଜ୍ଞା ମାଇକ୍ରୋସ୍କୋପରେ କଣ ଟେଷ୍ଟ କରୁ କରୁ କହିଲେ, ଏ ରକ୍ତ କାହାର ବୋଲି ପଚାରିଲେ। ମୁଁ ଉଠେଇ ନାହାନ୍ତି। ମୁଁ କହିଲି, ଆଜ୍ଞା ମୋର। କହିଲେ, ତମ ଘର କୋଉଠି କି? ଆଉ ମୁଁ କହିଲି, ଆଜ୍ଞା ମୋ ଘର ଫୁଲବାଣୀରେ। ହଁ, ହେଇଥିବ ତ। ଆଉ ମାଇକ୍ରୋସ୍କୋପ ବନେଇଛନ୍ତି? କହିଲେ, ହଁ, ହେଇଥିବ ତ। କହିଲି, ଆଜ୍ଞା ବ୍ଲଡରେ ଲେଖା ହେଇଛି କି ମୋର ଗାଁ ନା? ଦେଖୁନ କଣ ରିପୋର୍ଟ ବାହାରୁଛି। କଣ ଏମିତିଆ ରିପୋର୍ଟ କନ୍ଧମାଳ, କୋରାପୁଟ, ଗଜପତି ଲୋକଙ୍କ ଏଟା ହବ। କଣ? Brain malaria. ଓହୋ, ସତେ କି? ମୁଁ କହିଲି, ମ୍ୟାଲେରିଆ ପାଇଁ ତୁମେ ଏତେ ଛାନିଆ, 3 ମାସ ଆଗ ବଞ୍ଚିବୁ କହୁଛ? ମତେ ତ ପ୍ରତିବର୍ଷ ମ୍ୟାଲେରିଆ ହଉଥିଲା। ହଷ୍ଟେଲରୁ ଗାଁକୁ ଆସିଲେ ମଶା କାମୁଡ଼ି ଦେବ, ମ୍ୟାଲେରିଆ ହବ। କ୍ଲୋରୋକୁଇନ୍ କଣ କଣ ଟାବଲେଟ ଦେଲେ ଖାଉଥିଲୁ, ଭଲ ହଉଥିଲୁ। ମୁଁ ଏଥିପାଇଁ ଡରୁଥିଲି କି ଏମାନେ। ରିପୋର୍ଟ ନେଇକି ବଡ ଡାକ୍ତର ପାଖକୁ ଗଲି, ସେ ଦେଖିକି ଛାନିଆ, ଆରେ ନାଇଁ, ତୋର ବ୍ଲଡ କ୍ୟାନ୍ସର ହେଇଛି, ମ୍ୟାଲେରିଆ ନାହିଁ। ମୁଁ କହିଲି, ଆଜ୍ଞା ଏଟା ତ ରିପୋର୍ଟ। ତାଙ୍କ ଭିତରେ ଝଗଡା ଆରମ୍ଭ, ନାଇଁ ୟାକୁ ମ୍ୟାଲେରିଆ, ଆଉ ସେ ନାଇଁ ୟାକୁ ବ୍ଲଡ କ୍ୟାନ୍ସର। ବଡ ଡାକ୍ତର ବହୁତ ରାଗିଗଲେ, ମତେ ଗୋଟେ ସାଇଡ କରି କହିଲେ, କହ ତୁ କଣ ଭାବୁଛୁ, ନିଜକୁ ଡାକ୍ତର ବୋଲି ଭାବୁଛୁ? ଟିକେ ପାଠଶାଠ ପଢିଦେଲ କଣ ନିଜେ ନିଜେ ମେଡିସିନ ବନେଇ ଖାଇଦେଲୁ? କଣ ଏମିତି କହୁଛନ୍ତି ଆଜ୍ଞା? ନାଇଁ, କାଲି ରାତିରେ ତୁ କଣ ମେଡିସିନ ଖାଇଲୁ କହ। ନାଇଁ ତ କିଛି ଖାଇନି। ତ ବ୍ଲଡ ରିପୋର୍ଟ କେମିତି ଚେଞ୍ଜ ହେଲା? କଣ ଲେଖା ହେଇଥିବ ନା। ଆଜିକାଲି ପିଲା ବେଶୀ ସ୍ମାର୍ଟ।
କଣ ହେଲେ ମେଡିସିନ କମ୍ପୋଜିସନ ବନେଇକି ଖାଇ ଦେଇଥିବ, ବ୍ଲଡ ରିପୋର୍ଟ ଚେଞ୍ଜ ହେଇଗଲା। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ତ କିଛି ଔଷଧ ଦେଇନାହାନ୍ତି, ମୁଁ କଣ ଖାଇବି? ତାହେଲେ ତୋର ବ୍ଲଡ ରିପୋର୍ଟ ଚେଞ୍ଜ ହେଲା କେମିତି କହ? କହିଲି, ହଁ ଆଜ୍ଞା, ମନେ ପଡିଲା। କଣ କରୁଛୁ କହ କହ। ଆଗ ଡରେଇଲେ, ଧମକେଇଲେ, ତାପରେ ଫୁସିଲେ, ବାବୁରେ ଧନରେ କହିଦେ କଣ କଲୁ? କାହିଁକି ବ୍ଲଡ କ୍ୟାନ୍ସର ଲୋକ ଯଦି ମ୍ୟାଲେରିଆ ହେଇଯିବ, ଭଲ କଥା ନାଇଁ କି? ମ୍ୟାଲେରିଆ ତ ଔଷଧ ଅଛି, ଭଲ ହେଇଯିବ। କହିଲେ, କେତେ ଲୋକ ବ୍ଲଡ କ୍ୟାନ୍ସର ଆସୁଛନ୍ତି, ଆଉ ବଞ୍ଚେଇ ପାରୁନୁ, ତୋର ଆଗେ କେମିତି ବ୍ଲଡ କ୍ୟାନ୍ସର ମ୍ୟାଲେରିଆ ହେଇଗଲା? ସେମିତି ଯଦି ସମସ୍ତଙ୍କର ହେଇଯିବ, ସେ ବଞ୍ଚିଯିବେ। ତୁ କଣ କଲୁ କହ। ଆଜ୍ଞା, ଗତ ରାତିରେ ମୁଁ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କଲି, ସେ ମୋତେ ଭଲ କରିଛନ୍ତି। ଡାକ୍ତର ମତେ ଉପର ତଳ ଉପର ତଳ ଅନେଇଲେ, କହିଲେ, ଯା, ତୋର ଯୀଶୁ ଡାକ୍ତର ତତେ ଭଲ କରିଦେଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆଉ ଆଜି ମୁଁ ବୁଝୁଛି କାହିଁକି ସେ ମତେ ଭଲ କଲେ। ସେଠୁ ମରିଥିଲେ କଣ ହେଇଥାନ୍ତା? ମସ୍ତିପୁରକୁ ଆସିପାରିଥାନ୍ତେ କି? ପ୍ରଭୁଙ୍କ ଯୋଜନା ଥିଲା, ଦିନେ ତୁ ମସ୍ତିପୁରକୁ ଯିବୁ, ସେ ମଣ୍ଡଳୀରେ ପ୍ରଚାର କରିବୁ। ଏଇ ଯୋଜନା ସଫଳ ହେବାର ଅଛି। ଆହୁରି ଅନେକ ଥିବ ପ୍ରଭୁଙ୍କର ଯୋଜନା। ଯୋଉଦିନ ଯୋଜନା ସରିବ, ସେଇଦିନ ପ୍ରଭୁଙ୍କର ମୋବାଇଲ ସୁଇଚ ଅଫ୍ ହେଇଯିବ। ଏଲି ଏଲି ଲାମା ସବକ୍ତାନି, ନୋ ନେଟୱାର୍କ କନେକ୍ସନ। ଟିକେ ଶୁଣ ପ୍ରଭୁ, ଶୁଣିବେ ନାହିଁ। ତୋର କାମ ସରିଗଲା, ତୋତେ ଆଉ କିଛି କରିବା ନାହିଁ, ମରିଯା, ପଳେଇ ଆସ। ପ୍ରଭୁଙ୍କର କାମ ଆପଣଙ୍କ ଜୀବନରେ ଯେତେ ଦିନ ଯାଏ ହେଇନାହିଁ, ଯୋଜନା ସଫଳ ହେଲେ ଆପଣ ମରିବେ ନାହିଁ ଆଜ୍ଞା। ମୁଣ୍ଡ କାଟିଦେଲେ ବି ମରିବେ ନାହିଁ, ଜାଣିଥାନ୍ତୁ। ହାଲେଲୁୟା। ମୁଣ୍ଡ ଆଉଥରେ ଯୋଡ଼ି ହେଇଯିବ। ଗରମ ତେଲ କଡ଼େଇ ପକେଇକି ମଧ୍ୟ ମରିନାହାନ୍ତି ବୋଲି କହିଲେ କଣ ସାଧାରଣ କଥା କି? ତେଣୁ ମରଣକୁ ଆମର ଡର ନାହିଁ। ଯଦି ଏଇଟା ହିଁ ମୋ ଜୀବନ ଶେଷ, ଜଣେ ମତେ ପଦେ କଥା ନ କହିକି ମଧ୍ୟ ଝୁଣ୍ଟିକି ପଡିକିରି ମଧ୍ୟ ଅନେକ ଲୋକ ମରିଯାଉଛନ୍ତି, ମରୁନାହାନ୍ତି? ପ୍ରଭୁଙ୍କର ସମୟ ପୁରା ହେଇଗଲା ତା ଜୀବନରେ। କିନ୍ତୁ ଯଦି ପ୍ରଭୁଙ୍କର ଯୋଜନା ପୁରା ହେଇନାହିଁ, ଲୋକ ଧରିକିରି ପିଟିକିରି କୁଟିକିରି ସବୁ ଚେପ୍ଟା କରିକି ଛାଡିକି ଗଲେ ବି ପ୍ରାଣବାୟୁ ଚାଲିଥାଉଛି, 2 ଦିନ ପରେ ଆଉ ଥରେ ଠିଆ ହେଇଯାଉଛନ୍ତି। ହାଲେଲୁୟା। ଯୋହନଙ୍କ ଜୀବନରେ ପ୍ରଭୁ କହିଲେ, ତମ ଜୀବନ ଗୋଟେ ଯୋଜନା ଅଛି, ଯାହା ଯାହା ଦର୍ଶନ କରୁଛ ଗୋଟେ ପୁସ୍ତକରେ ଲିପିବଦ୍ଧ କର, ସପ୍ତ ମଣ୍ଡଳୀକୁ ପ୍ରେରଣ କରିବ। ଠିକ ସେୟା ହେଲା ଆଜ୍ଞା। ତାଙ୍କୁ ଯୋଉ ମହାରାଜ, ଯୋଉ ସମ୍ରାଟ, ଯୋଉ କାଇସର ଡୋମିସିୟନ ଯାହାକୁ କଳାପାଣି କରିକି ମାରିଦେବା ପାଇଁ ପଠେଇଥିଲେ, କଣ ହେଲା ଜାଣିଛନ୍ତି? ଯୋହନ ପାତ୍ମ ଦ୍ୱୀପକୁ ଯିବାର ଅଳ୍ପ କେତେ ଦିନ ପରେ କଣ ଘଟିଲା? ସେ ପାଗଳ ରାଜା ମରିଗଲା। ପାଗଳ ହେଇଥିଲା, ସିଏ ମରିଗଲା। ପାଗଳ ରାଜା ମରିଗଲା, ଆଉ ଯୋହନ ମରି ନାହାନ୍ତି, ବଞ୍ଚିକି ପାତ୍ମରେ ଅଛନ୍ତି। ପାଗଳ ରାଜା ମରିଯିବାରୁ କଣ ହେଲା ଜାଣିଛନ୍ତି? ଆଉ ଜଣେ ନୂଆ ଲୋକ ରାଜା ହେଲା। ତାଙ୍କୁ ମନ୍ତ୍ରୀମାନେ ଦୌଡ଼ିକି ଆସିଲେ, ଆଜ୍ଞା, ସେଟା ଗୋଟେ ପାଗଳଟା ଥିଲା, ଦେଶକୁ ବର୍ବାଦ କରିଦେଲା। ଇଏ କହିଲେ, କଣ କଣ କରିଦେଲା? ଜଣେ କହିଲେ, ଆଜ୍ଞା, ଏଫିସର ଗୋଟେ ବଡ ସାଧୁ ଲୋକକୁ ଆଜ୍ଞା ପାତ୍ମ ଦ୍ୱୀପକୁ ପଠେଇଛି ଆଜ୍ଞା। ଆରେ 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 ଆରେ, ତାଙ୍କର କଣ ଅବସ୍ଥା? ମରିଛନ୍ତି ନା ବଞ୍ଚିଛନ୍ତି? କିଏ ଜାଣେ ଆଜ୍ଞା, ମରିଥିବେ କି କଣ ଜଣା ନାହିଁ। ଶୀଘ୍ର ଯାଅ, ଯଦି ବଞ୍ଚିଛନ୍ତି ତାଙ୍କୁ ଶୀଘ୍ର ଫେରେଇକି ଆଣ, ପଚାର ସେ କୋଉଠି ବଞ୍ଚିବାକୁ ଚାହିଁବେ। ଯଦି ଚାହୁଁଛନ୍ତି ମୋର ଦେଶକୁ, ମୋ ଜାଗାକୁ ଆଣ, ନହେଲେ ଯୋଉଠିକି ଯିବେ ତାଙ୍କୁ ଛାଡ଼ିଦିଅ। ସୈନ୍ୟମାନେ ଖୋଜି ଖୋଜି ଆସିଲେ। କାହା ପାଖକୁ? ପ୍ରଭୁଙ୍କ ଦାସଙ୍କ ପାଖକୁ। ଦେଖିଲା ବେଳକୁ ଯୋହନ ବଢିଆରେ ବଞ୍ଚିଛନ୍ତି। ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ହାଲେଲୁୟା। ରୁଟି ମିଳିନଥିଲା, କିନ୍ତୁ ବାକ୍ୟ ମିଳୁଥିଲା, ବଞ୍ଚିକି ଥିଲେ। ସୈନ୍ୟମାନେ ତାଙ୍କୁ ମୁକୁଳାଇଲେ, କହିଲେ, ଆଜ୍ଞା ଚାଲନ୍ତୁ। କୁଆଡେ ଯିବା? ସେଇ ମହାରାଜ ଯେ ତମକୁ ଏଠିକି ପଠେଇଥିଲେ, ସେ ମରିଗଲେ, ଏବେ ତମେ କୁଆଡେ ଯିବାକୁ ଚାହୁଁଛ? କହିଲେ, ନାଇଁ ବାବୁ, ମତେ ଏଫିସକୁ ନେଇଯାଅ। ଏଫିସକୁ ଆସିଲେ, ବଞ୍ଚିଲେ, ଯାହା ଯାହା ପାତ୍ମରେ ଦର୍ଶନ କରି ସବୁ ଲେଖିଲେ। ଆଜି ପ୍ରକାଶିତ ବାକ୍ୟ ବୋଲି ପୁସ୍ତକ ମିଳିଛି। ଯୋହନଙ୍କର ଦର୍ଶନ କରିଥିବା ସବୁ ବିଷୟ ଲେଖିଲେ ଆଉ ସପ୍ତ ମଣ୍ଡଳୀ ପାଖକୁ ପ୍ରେରଣ କଲେ। ତାପରେ ବୁଢା ବୟସରେ ଏବେ ଯାଉଛୁ ପ୍ରଭୁ, ଆପଣ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦିଅ। ଏଫିସ ନଗରରେ ମଲେ ଆଉ ଆଜି ତାଙ୍କର କବର ଏଫିସ ନଗରରେ ସାଧୁ ଯୋହନଙ୍କ କବର ଅଛି। ଏଫିସରେ ଦିଟା କବର ଅଛି, ଗୋଟେ ହଉଛି ମାତା ମରିୟମଙ୍କର କବର, ଦ୍ୱିତୀୟ ହଉଛି ଯୋହନଙ୍କ କବର ଏଫିସ ନଗରରେ ଅଛି। ହାଲେଲୁୟା। ତେବେ ଇଏ ହଉଛି ତାର ପୃଷ୍ଠଭୂମି। ଏଇ ଏଫିସ ନଗରକୁ ସେ ଆସିଲେ ଆଉ ସପ୍ତ ମଣ୍ଡଳୀକୁ ପ୍ରେରଣ କଲେ। ସପ୍ତ ମଣ୍ଡଳୀର ଶେଷ ମଣ୍ଡଳୀ ହଉଛି ଲାଉଦିକିଆ ମଣ୍ଡଳୀ। ଲାଉଦିକିଆ ମଣ୍ଡଳୀକୁ ପ୍ରେରଣ କଲା ବେଳେ ସେ ପ୍ରତ୍ୟେକ ମଣ୍ଡଳୀ ପ୍ରତି ଏଇ ଯୋଉ ପତ୍ର ଲେଖିଛନ୍ତି, ଏଟା ଯୋହନଙ୍କର ପତ୍ର ନୁହେଁ, ଏଟା ଯୀଶୁଙ୍କର ପତ୍ର ଅଟେ। ହାଲେଲୁୟା।
ଯୀଶୁ ସାତଟା ପତ୍ର ଲେଖିଛନ୍ତି ନୂତନ ନିୟମରେ। କୋଉଟା କୋଉଟା? ଏଫିସସ୍, ସ୍ମୁର୍ନା, ପର୍ଗମ, ଥିଆତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ। এই ସପ୍ତ ମଣ୍ଡଳୀ ପ୍ରତି ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା। ପାଉଲ ସାତଟି ମଣ୍ଡଳୀ ସ୍ଥାପନ କରିଥିଲେ ନୂତନ ନିୟମରେ। ପାଉଲ କେତୋଟି ମଣ୍ଡଳୀ କାମ କରିଛନ୍ତି? ସାତଟି ମଣ୍ଡଳୀ: ରୋମୀୟ, କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପୀୟ, କଲସୀୟ, ଥେସଲନିକି ଆଉ ସାତଟା ମଣ୍ଡଳୀକୁ ପାଉଲଙ୍କର ପତ୍ର, ସାତଟା ମଣ୍ଡଳୀକୁ ଯୀଶୁଙ୍କର ପତ୍ର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ।